ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ନିତ୍ୟାସ ୱାର୍ଲଡର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ତ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ହି ଖୁସିରେ ଥିବେ। ତ ଆଜି ତ ହେଉଛି ଶନିବାର ବ୍ଲଗ୍, ଆଉ ଘରେ ତ ଆଜି ବହୁତ କାମ ଥିଲା ଶାଶୁଘରଠି, ତେଣୁକରି ଆଉ କିଛି ବ୍ଲଗ୍ କରିପାରିଲିନି। ତ ସକାଳୁ ଜଲ୍ଦି କାମ ଶେଷ କରିଦେଇକି ଆସିଲି ଆମ ଘରଠିକି। ଆଜି ମହାମାୟୀ ଓଷା, ଶନିବାର ତ ମୋର ମହାମାୟୀ ଓଷା ଆଜି। ତ ଆସିକି ଏଠି ମୁରୁଜ ପକାଉଛି। ଆସିକି ମାମା ଲିପାଲିପି କରିକି ରଖିଦେଇଥିଲେ ଆଗରୁ, ମୁରୁଜ ଗେରୁ ଲିପିକି ରଖିଦେଇଥିଲେ। ତ ମୁଁ ଆସିଲା ପରେ ଖାଲି ମୁରୁଜ ପକାଇଲି। ତ ବାସ୍ ଏଇଠି କହି ରଖିବି, ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ପସନ୍ଦ ଆସେ, ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯଦି ଚ୍ୟାନେଲରେ ମୋର ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। କିନ୍ତୁ ଭିଡ଼ିଓ ଯଦି ଦେଖୁଛନ୍ତି ବଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦି ପହଞ୍ଚିଯିବ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିନେବା। ତ ଏଠି ମୋର ମୁରୁଜ ପକାପକି ଚାଲିଛି। ତ ମୁରୁଜ ପକାଇ ସାରିଲା ପରେ ଯାଇକି ଆମେ ଠାକୁର ବସେଇବୁ। ଆଉ ଘରର ତ କିଛି ବି ବ୍ଲଗ୍ କରିପାରିଲିନି ଆଜି। ତ ଆପଣମାନଙ୍କୁ ମୋର ମୁରୁଜଟା କେମିତି ଲାଗୁଛି? ମୁଁ ତ ତରବରରେ ଜଷ୍ଟ ପକାଇ ଦେଇଛି, କାହିଁକିନା ବହୁତ ଲେଟ୍ ହେଲାଣି। ତ ଏବେ ରିସେଣ୍ଟ ମୋର ପେଟ ଗ୍ୟାସ୍ ହେଇକି ଟିକେ ଭଲ ଅଛି। ତ ତା ଦେହରେ ଯଦି ଲେଟ୍ରେ ପୂଜାପୂଜି ସରିଲା, ତ ଖିଆପିଆ ଲେଟ୍ ହେଲା ବେଳକୁ ମୋର ପୁଣି ଦେହ ଖରାପ ହେଇଯିବ କାଳେ। ତେଣୁକରି ତଥାପି ବି ଟାଇମ୍ ଆସି ହେଇଯାଇଥିଲା, 10:30 ବି ହେଇଯାଇଥିଲା। ତ ମୁରୁଜ ଏଠି ପକାପକି ଚାଲିଛି। ବେଶୀ ସାଇଜ୍ ହେଲାନି, ଯାହା ଯେମିତି ମୋତେ ଆସିଛି ତ ସେମିତି ପକାଇଦେଲି। ମୋତେ ଏତେ ସୁନ୍ଦର ମୁରୁଜ ବି ପକାଇ ଆସେନି, ତ ଯେମିତି ମୋତେ ଆସିଛି ସେମିତି ପକାଇଦେଲି। ତ ଏଠି ମୁରୁଜ ପକାଇ ସାରିଲା ପରେ ଆମର ପୂଜାପୂଜି ଚାଲିଛି। ତ ମୁଁ ଏଠି ଠାକୁର ବସଉଛି, କଳସ ଦେଇକି, ପାଣି ଦେଇକି କଳସ ବସେଇଦେଲି। ବସି ସାରିଲା ପରେ ଠାକୁର ବସେଇଲି। ହଳଦୀ ବାଟିକି ଠାକୁରଙ୍କ ମାଆଙ୍କ ପେଟରେ ହଳଦୀ ଦିଆହେଉଛି। ତ ପୂଜାପୂଜି ଚାଲିଛି ମୋର। ଏଇଠି ଦେଖନ୍ତୁ, ମୋ ଝିଅ କଦଳୀ ପତ୍ର ଗୋଟେ ଧରିକି ପଳେଇ ଆସିଲା, ଗୋଟେ କାଗଜ ପେନ୍ ଧରିକି ଲେଖୁଛି। ତ ଭିଡ଼ିଓଟାକୁ ମୁଁ ବହୁତ ଫାଷ୍ଟ କରିଦେଇଛି, କାହିଁକିନା ବହୁତ ଲଙ୍ଗ୍ ଭିଡ଼ିଓ ଥିଲା। ତ ଭିଡ଼ିଓ ବି ବହୁତ ଲଙ୍ଗ୍ ହେଇଛି, ସେଥିପାଇଁକା ମୁଁ ତାକୁ ସବୁ ଫାଷ୍ଟ ଫରୱାର୍ଡ଼ କରିଦେଇଛି। ଆଉ ତ ଠାକୁରଟି ବସି ସାରିଲା ପରେ ମାଆଙ୍କର ଓଢ଼ଣୀ ଦେଇଦେଲି ମୁଁ। ଆଉ ମୋ ଝିଅ ତାର ବାଟରେ ସେ ସେଠି ଖେଳୁଛି। ଆଉ ଏଠି ପାଦ ଚିହ୍ନଟା ବେଶୀ ସାଇଜ୍ ହେଲାନି, ବାସ୍ ଚଳନୀୟ ଯାହା ଯେମିତି ହେଇଗଲା। ଆଉ ତ ମୋର ତ ମହାମାୟୀଙ୍କ ଉପରେ ବହୁତ ଆସ୍ଥା, ବହୁତ ନିଷ୍ଠାରେ ପୂଜା କରେ। ତ ଏଠି ମୋ ଝିଅ ବସିକି ଲେଖା ଲେଖି ତାର, ସେ କ'ଣ କାଗଜ ଧରି, ପେନ୍ ଧରି ବସିକି ତାର ସେ ଗାରିଆ ଗାରି କରୁଛି। ଆଉ ତାକୁ ନଦେଲେ ସେଠୁ କାନ୍ଦିବ, ମୋତେ ସେଠୁ କିଛି କରେଇଦେବନି। ତ ମୋ ଝିଅର ଏଠି ବସିକି ପାଠ ପଢ଼ା ଚାଲିଛି। ଦେଖନ୍ତୁ, ପୁରା ନିରିଖିକି ଅନେଇ ବସି କ'ଣ ଲେଖା ହେଉଛି ବୋଲି। ଯେଉଁଠି ଯାହା ଲେଖା ଦେଖେ ତାର ଭାରି ଆଗ୍ରହ। ଦିଅ, ନମ କରିଦେ, ନମ କରିଦେ, ନମ କରିଦେ, ଦିଅ, ନମ କରିଦେ। ଆଉ ସେ ଭୋଗ ଖାଇବା ମାଗିଲେ, ସେ ଭୋଗ ଖାଇବା ମାଗିଲେ।
ହେବିନି, ମାଆଙ୍କୁ ମୁଣ୍ଡିଆ ମାରି ଦଇନି।
ସେ କହୁଛି ଭାଇକି ଦିଅ।
ବନ୍ଧୁଆ ଭାଇ, ଇଆଡ଼େ ସବୁ କଣ ଫୁଲ ରହିଲା ପିଲେ?
ସେ ପଛରେ ଘରେ ଗଲେ ଦିଆହବ।
ଝଡ଼ି ଯାଉଛନ୍ତି, ଘରେ ନେଇ ଦେଇଦେବେ।
ତ ଏଇଠି ଦେଖନ୍ତୁ, ମୋ ଝିଅ ନାଚ କରୁଛି ଏଠି। ତ ମାମୁଁ ତାର ଲଗେଇ ଦେଇଛି ଗୀତ ଯେ ସେ ଡ୍ୟାନ୍ସ କରୁଛି। ତ ମୁଁ ଏଇଟା ଭାବିଲି ଦେବି ବୋଲି, ତାପରେ ଭାବିଲି ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିବ, ତ ଆଉ ଦେଲିନି। ତ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 2:30, ଆଉ ଆମର ଏଠିକି ଖାଇବା ପାଇଁ ପତ୍ର ବଢ଼ା ହେଇକି ଥୁଆ ହେଇଛି। ତ ମୁଁ ତ ଆଜି ଆସିଛି ଘରକୁ। ମାମା ଆସ। ତ ଆମେ ମା ଝିଅ ଏଠି ବସିକି ଖାଇବା। ତମେ ବାବା ଖାଇବ କି ଆମ ସାଙ୍ଗରେ? ନାଇଁ ତ ଆଉ ଆସ। ପାଗ କର ନା କମଳା ଆଣିକି ଟିକେ। ମୁଁ ଭୋଗଟା ଖାଇଦେଉଛି। ତମେ ଖାଇବେନି ଭୋଗ?
ହଁ, ମିଶେଇ।
ଏ ଥାଳିରେ ଥିଲା।
ମାନେ ଇଏ ଦେଖୁଥିବେ ନା ନାଇଁ ଦେଖୁନାହାନ୍ତି। ତ ମାମା ଏଠି ବସିକି କମଳା ପାଗ ଚାଲିଛି ମାମାଙ୍କର। କମଳା ପାଗ, ଅରୁଆ ଭାତ। କିଏ କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଆଜି ତ ଶନିବାର, ଆମର ଓଷା, କେତେବେଳେ ହେଲାଣି ଖାଇଲା ବେଳକୁ। ଜଲ୍ଦି ଜଲ୍ଦି ପାଗ କର। ମୁଁ ଆଗ ଖାଇସାରିଲା। ଅରୁଆ ଭାତ ପାଗ ଟିକେ ନହେଲେ ଭାତ ଯିବନି। ଜୟ ଜଗନ୍ନାଥ। ଆରେ ପୁର ଖାଇବ।
ତ
ଆଜିର ରୋଷେଇରେ ଏଠି ଅରୁଆ ଭାତ, ଡାଲମା, ଆଉ ସାଇଡ଼୍ରେ ଥୁଆ ହେଇଛି ପୋଟଳ ଆଳୁ ଖୁର୍ମା। ଆଉ ମାମା ଯେମିତି ଦେଖିଲେ ଆପଣମାନଙ୍କୁ, ମାମା ଏଠି କମଳା ପାଗ କରିଛନ୍ତି, ବହୁତ ଟେଷ୍ଟି ଅଛି। ଆଉ ଶାଗ ଖରଡ଼ା ହେଇଛି। ବାସ୍, ଏତିକି ଆଜିର ଆଇଟମ୍ ହେଇଛି।